କନ୍ଧମାଳ ଲୋକସଭା ଉପନିର୍ବାଚନ ପାଇଁ ରୁଦ୍ରମାଧବ ରାୟ ହେଲେ ବିଜେପି ପ୍ରାର୍ଥୀ। ଦଳର କେନ୍ଦ୍ରୀୟ ନିର୍ବାଚନ କମିଟି ତାଙ୍କ ନାଁ ଅନୁମୋଦନ କରିଛି। ସେପଟେ ବିଜେଡି ଓ କଂଗ୍ରେସ ଏବେ ବି ସେମାନଙ୍କ ପ୍ରାର୍ଥୀ ଘୋଷଣା କରିପାରିନାହାନ୍ତି।
ବିଜେପି ଟିକେଟରେ କନ୍ଧମାଳରୁ ଲଢ଼ିବେ ରୁଦ୍ରମାଧବ ରାୟ। ବିଜେପି ରାଜ୍ୟ ନିର୍ବାଚନ କମିଟି ଅଶୋକ ସାହୁ, ସୁକାନ୍ତ ପାଣିଗ୍ରାହୀ ଓ ରୁଦ୍ରମାଧବ ରାୟଙ୍କ ନାଁ କେନ୍ଦ୍ରୀୟ ଟିମ୍ ପାଖକୁ ପଠାଇଥିଲା। କେନ୍ଦ୍ରୀୟ ଟିମ୍ ରୁଦ୍ରମାଧବଙ୍କ ନାଁରେ ମୋହର ମାରିଛି।
ରୁଦ୍ରମାଧବ ରାୟ, ଅଶୋକ ସାହୁ, ସୁକାନ୍ତ ପାଣିଗ୍ରାହୀ ତିନି ଜଣଙ୍କର ନାଁ ପ୍ରଦେଶ କମିଟି ରେକମେଣ୍ଡ କରିଥିଲା। କେନ୍ଦ୍ରୀୟ ଚୁନାव ସମିତିରେ ରୁଦ୍ରମାଧବ ରାୟଙ୍କୁ ଫାଇନାଲ କରାଯାଇଛି।
ରୁଦ୍ରମାଧବ 2009ରେ ବିଜେଡି ଟିକଟରେ କନ୍ଧମାଳରୁ ବିଜୟୀ ହୋଇଥିଲେ, କିନ୍ତୁ 2014ରେ ଟିକେଟ ପାଇନଥିଲେ। ପରେ ତାଙ୍କୁ ଦଳ ବିରୋଧୀ କାର୍ଯ୍ୟ ଅଭିଯୋଗରେ ବିଜେଡିରୁ ନିଲମ୍ବନ କରାଯାଇଥିଲା। ଗତ ରବିବାର ସେ ବିଜେପିରେ ମିଶିଥିଲେ।
ମୋର ଯେଉଁ ନିଷ୍ଠାପର ଉଦ୍ୟମ କନ୍ଧମାଳ ଅଞ୍ଚଳର ଉନ୍ନତି କରିବା ପାଇଁ ଏବଂ ଭାଇଚାରା ସୃଷ୍ଟି କରିବା ଏବଂ ଅତୀତରେ ଯେଉଁଭଳି ଭାବରେ ଦଙ୍ଗା ବିଧ୍ୱସ୍ତ ଅଞ୍ଚଳ ହେଇକି ରହିଥିଲା କନ୍ଧମାଳ, ତାକୁ ଶାନ୍ତିପୂର୍ଣ୍ଣ ଭାବରେ ଚଳାଚଳ କରିବା, ଏଇଭଳିଆ କାର୍ଯ୍ୟ ମୁଁ କରିଆସିଛି।
ରୁଦ୍ରଙ୍କ ନାଁ ଘୋଷଣା ପରେ ପ୍ରତିକ୍ରିୟା ରଖିଛନ୍ତି ଆଶାୟୀ ଥିବା ଅଶୋକ ସାହୁ ଓ ସୁକାନ୍ତ ପାଣିଗ୍ରାହୀ।
ଆମ ପାର୍ଟି ଭିତରୁ ଜଣକୁ ଯଦି କ୍ୟାଣ୍ଡିଡେଟ୍ କରାଯାଇଥାନ୍ତା, ଗୋଟେ ନିର୍ମଳ ଭାବମୂର୍ତ୍ତିର ଲୋକ, ତାହାହେଲେ ଆମେ ଦୁର୍ନୀତି ଏବଂ ଭ୍ରଷ୍ଟାଚାର ବିପକ୍ଷରେ ଯେଉଁ କହିବାକୁ ଯାଉଛୁ ଆମକୁ ଭାରି ସୁବିଧା ହୁଅନ୍ତା। ଆଉ ବର୍ତ୍ତମାନ ଯେତେବେଳେ ଦଳ ଠିକ୍ କରିଛି ରୁଦ୍ରମାଧବ ରାୟଙ୍କୁ, ଆମ ପାଇଁ ଟିକେ ମୁସ୍କିଲ ପଡ଼ିବ।
କିଏ କ'ଣ ଖୁସି କାହା ପାଇଁ ହେବ ସେଇଟା ତ ରହିବ, ଯିଏ ବି ଠିଆ ହେଲା ବେଳେ ସେଇଟା ରହିବ, ସେଇଟା ବଡ଼ କଥା ନୁହେଁ। ସେସବୁ ସର୍ଟ ଆଉଟ୍ ହେଇଯିବ। ପାର୍ଟିର ଯେଉଁଟା ନିଷ୍ପତ୍ତି ସବୁ କାର୍ଯ୍ୟକର୍ତ୍ତା ମାନିବେ, ନ ମାନିବେ ମନେଇବା ପାଇଁ ରାଜ୍ୟ ନେତୃତ୍ୱ ଯିବା, ଆମେ ସବୁ ଯିବୁ, ସମସ୍ତେ ଯିବେ।
ଏପଟେ ପିସିସି ସଭାପତି ଜୟଦେବ ଜେନା କିଛି ସମ୍ଭାବ୍ୟ ପ୍ରାର୍ଥୀଙ୍କ ନାଁ ଏଆଇସିସିକୁ ଦେଇଛନ୍ତି। ଏମାନଙ୍କ ଭିତରେ ଅଛନ୍ତି ପ୍ରଦୀପ ମାଝୀ, ଭକ୍ତଚରଣ ଦାସ, ହରିହର କରଣ, ଜାକବ ପ୍ରଧାନ ଓ ଅଭିମନ୍ୟୁ ବେହେରା। ଏପଟେ ଦଳର ପ୍ରାର୍ଥୀ ଚୟନ ପ୍ରକ୍ରିୟା ଉପରେ ପ୍ରଶ୍ନ ଉଠାଇଛନ୍ତି ବରିଷ୍ଠ ନେତା କାହ୍ନୁଚରଣ ଲେଙ୍କା। କନ୍ଧମାଳର କିଛି ଲୋକଙ୍କ ସହ ସେ ସୋନିଆ ଓ ରାହୁଲଙ୍କୁ ଭେଟିଛନ୍ତି।
ବିକେ ହରିପ୍ରସାଦଜୀଙ୍କର ସୂଚନାରୁ ଯାହା ମିଳିଲା ଯେ ସେ ଆସନ୍ତାକାଲି ସୁଦ୍ଧା ଏକୁ ଏଆଇସିସି ଲେବୁଲରେ କ୍ଲିୟର କରିକି ସେମାନେ କହିଦେବେ କାହାକୁ ପ୍ରାର୍ଥୀ କରାଯିବ, ସେଇ ଅନୁସାରେ ଯାଇକି ଆମେ ନୋମିନେସନ କରିବୁ।
ଇଏ ଗୋଟିଏ ମନମୁଖିଆ ଏକତରଫା ଜଣିକିଆ ବର୍ତ୍ତମାନ ସଂଗଠନ ଚାଲିଛି। ସିଏ ଆଣୁଛନ୍ତି ନା ଏଠି ଦେବେ ତ ଭାବରେ ଏକ୍ଜିକ୍ୟୁଟିଭ ବା ନିର୍ବାଚନ କମିଟି ବସିକିରି ସିଦ୍ଧାନ୍ତ କରିକିରି ପିସି ସଭାପତି ହାଇକମାଣ୍ଡଙ୍କ ପାଖକୁ ଆଣିଥାନ୍ତେ, ହାଇକମାଣ୍ଡଙ୍କୁ ଜଣେଇଥାନ୍ତେ, ହାଇକମାଣ୍ଡ ଯାହାକୁ ସ୍ଥିର କରିଥାନ୍ତେ, କିନ୍ତୁ ଏଇଟା କରାଯାଇନି।
ଏପଟେ ବିଜେଡି ପ୍ରତ୍ୟୁଷା ରାଜେଶ୍ୱରୀ ସିଂଙ୍କୁ କନ୍ଧମାଳରେ ପ୍ରାର୍ଥୀ କରିବା ନିଶ୍ଚିତ ହୋଇଛି। କେବଳ ଔପଚାରିକ ଘୋଷଣା ବାକି। 26 ତାରିଖ ପ୍ରାର୍ଥୀପତ୍ର ଦାଖଲର ଶେଷ ତାରିଖ ହୋଇଥିଲେ ବି ଆଜି ସୁଦ୍ଧା କେହି ନାମାଙ୍କନ ଦାଖଲ କରିନାହାନ୍ତି। ନୂଆଦିଲ୍ଲୀରୁ କ୍ଷୀରୋଦ ପାଢ଼ୀ ଓ କଟକରୁ ଦୀପେଶ ମହାପାତ୍ରଙ୍କ ସହ ଭୁବନେଶ୍ୱରରୁ ଶାନ୍ତିଭୂଷଣ ମିଶ୍ର, ଓଟିଭି।